ମ୍ୟୁଜିକ୍ ସର୍କଲ୍ ରାଉରକେଲା। ମ୍ୟୁଜିକ୍ ସର୍କଲ୍ର ବସନ୍ତ ଉତ୍ସବ 29ରେ। ମ୍ୟୁଜିକ୍ ସର୍କଲ୍ର ବସନ୍ତ ଉତ୍ସବ ଆସନ୍ତା 29 ତାରିଖରେ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ସଙ୍ଗୀତ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏକ ସୂଚନା ଦେବା ଅବସରରେ କୁହାଯାଇଛି ଯେ ଏହି ବସନ୍ତ ଉତ୍ସବ ମାର୍ଚ୍ଚ 27 ତାରିଖ ଦିନ ସନ୍ଧ୍ୟା 6ଟା 30 ମିନିଟ୍ରେ ଅନୁଷ୍ଠାନ ଦ୍ୱାରା ପରିଚାଳିତ ସ୍ପ୍ରିଙ୍ଗ ଭ୍ୟାଲି ଇଂରାଜୀ ଏବଂ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ଷଡ଼ବିଂଶତମ ବାର୍ଷିକ ଉତ୍ସବ ପାଳନ କରାଯିବ। 28 ତାରିଖ ଦିନ ମ୍ୟୁଜିକ୍ ସର୍କଲ୍ ଦ୍ୱାରା ପରିଚାଳିତ ନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ମାର୍ଚ୍ଚ 29, 30 ଏବଂ 31 3 ଦିନ ଧରି ନୃତ୍ୟ ସଙ୍ଗୀତ ଆସର ସହ ବସନ୍ତ ଉତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ପ୍ରଦାନ କରାଯାଇଛି। କାର୍ଯ୍ୟକାରୀ ସଭାପତି ଅଭୟ କୁମାର ଦାସଙ୍କ ସଭାପତିତ୍ୱରେ ଏହି ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ସମର ମୁଦାଲି, ଡକ୍ଟର ନଗେନ କୁମାର ଦାସ, ବିବେକାନନ୍ଦ ପଣ୍ଡା, ଡକ୍ଟର କିଶୋରୀ ଦାସ, ଲକ୍ଷ୍ମଣନାଥ ଦାସ, ସନ୍ତୋଷ ମଲ୍ଲିକ, ସ୍ନେହଲତା ନାୟକ, ନିଖିଳେଶ୍ୱର ଦାସ, ସୁଶାନ୍ତ ନାୟକ ପ୍ରମୁଖ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିଥିଲେ। 5 ଦିନ ବ୍ୟାପୀ ପାଳନ ହେବାକୁ ଥିବା ଏହି ସମସ୍ତ କାର୍ଯ୍ୟକ୍ରମ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା ପ୍ରାୟୋଜିତ ଏବଂ ଇଷ୍ଟର୍ଣ୍ଣ ଜୋନ୍ କଲଚରାଲ କାଉନସିଲ୍, ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ, ରାଉରକେଲା ଇସ୍ପାତ କାରଖାନା ପ୍ରଭୃତିଙ୍କ ସହଯୋଗରେ ଅନୁଷ୍ଠିତ ହେଉଛି। ଏହି ଉତ୍ସବର ବିଭିନ୍ନ ଦିବସରେ ରାଉରକେଲା ତଥା ଓଡ଼ିଶାର ବିଶିଷ୍ଟ ସଙ୍ଗୀତ ଓ ନୃତ୍ୟଶିଳ୍ପୀମାନେ ଯୋଗ ଦେବାକୁ ଥିବାବେଳେ ମାର୍ଚ୍ଚ 30 ତାରିଖ ଦିନ ବାସନ୍ତିକା ସାହିତ୍ୟ ସମାରୋହ ଏବଂ ବହୁଭାଷୀ କବିତା ପାଠୋତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ ପ୍ରଫେସର ଜଗନ୍ନାଥ କୁଅଁରଙ୍କୁ ବସନ୍ତ ସମ୍ମାନ, ଇଞ୍ଜିନିୟର ଲଲାଟେନ୍ଦୁ ରଥଙ୍କୁ ମୁକ୍ତିକାନ୍ତ ନାଟ୍ୟ ସମ୍ମାନ, ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ରଙ୍କୁ ପ୍ରଭାତ କୁମାର ଚାନ୍ଦ ସ୍ମୃତି ସମ୍ମାନ ଏବଂ ଡକ୍ଟର ଗୌରୀ ଦାସ ପ୍ରଧାନଙ୍କୁ ପ୍ରଭାତ ନଳିନୀ ସାହିତ୍ୟ ସମ୍ମାନରେ ସମ୍ବର୍ଦ୍ଧିତ କରାଯିବ। ଅନୁଷ୍ଠାନ ମୁଖପତ୍ର ବାସନ୍ତିକା ମଧ୍ୟ ଏହି ଅବସରରେ ଉନ୍ମୋଚିତ ହେବ ବୋଲି ସୂଚନା ପ୍ରଦାନ କରାଯାଇଛି। ଏହି ସମସ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦାନ କରିବା ପାଇଁ ରାଉରକେଲାର ବୁଦ୍ଧିଜୀବୀ ଓ ସଂସ୍କୃତ ପ୍ରେମୀ ଜନସାଧାରଣଙ୍କୁ ଅନୁଷ୍ଠାନ ପକ୍ଷରୁ ନିବେଦନ କରାଯାଇଛି। ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଆନନ୍ଦିତା ମାଇତିଙ୍କ ସହ ସମସ୍ତ ଶିକ୍ଷୟିତ୍ରୀ ତଥା ଅନୁଷ୍ଠାନ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଲକ୍ଷ୍ମଣନାଥ ଦାସ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।